ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ଆଜି ସର୍ବାଧିକ 90 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 63, ଲୋକାଲ କେସ୍ 27। 24 ଘଣ୍ଟାରେ 24 ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱରରେ ମୋଟ ପଜିଟିଭ ସଂଖ୍ୟା 859କୁ ବୃଦ୍ଧି। କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କଟକ ଏସ୍ସିବି ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ବିରୋଧୀ ଲଢ଼େଇରେ ପ୍ଲାଜମା ଥେରାପି ଉପାଦେୟ ଅସ୍ତ୍ର ହେବ। ଖୋର୍ଦ୍ଧା ବାର୍ କର୍ମଚାରୀଙ୍କୁ ହତ୍ୟା ଘଟଣା। ରଣପୁର ଜଙ୍ଗଲରୁ 6 ଦୁର୍ବୃତ୍ତଙ୍କୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ବିଏମ୍ଡବ୍ଲ୍ୟୁ କାର୍ ଜବତ। ଚୌଦ୍ୱାର ଜେଲ୍ ଭିତରୁ ନେଟୱାର୍କ ଚଳାଇଛନ୍ତି ଦୁର୍ବୃତ୍ତ। କିଙ୍ଗପିନ୍ଙ୍କ ଇସାରାରେ ବଟି ଆଦାୟ କରୁଛନ୍ତି ସହଯୋଗୀ। ନୂଆପଡ଼ାରେ ଠିକାଦାରଙ୍କୁ ବଟି ମାଗିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁଗୁ ସହଯୋଗୀ ବଙ୍କା ମିଟୁକୁ ବାନ୍ଧିଲା ପୋଲିସ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦେଶରେ ମୋଟ ପାସ୍ ହାର 91.46%। ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ 99.28 ପିଲା ପାସ୍। ଭୁବନେଶ୍ୱର ରିଜନରେ 93.20% ପାସ୍। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ରାଜ୍ୟର କ୍ରୀଡ଼ାମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ହକି, ଭାରୋତ୍ତୋଳନ, ଆଥଲେଟିକ୍ସକୁ ପୋଷ୍ୟ ଇଭେଣ୍ଟ ଭାବେ ନେଲା ଓଡ଼ିଶା। 3 ଇଭେଣ୍ଟରେ ଖେଳାଳିଙ୍କୁ ଦିଆଯିବ ଟ୍ରେନିଂ।